ଲଗାଣ ବର୍ଷା ଯୋଗୁଁ ସମ୍ଭାବ୍ୟ ଗୁରୁମା ସେତୁର କ୍ଷଣସ୍ଥାୟୀ ବ୍ରିଜ୍ ବିପଦ ସଂକୁଳ ଥିବା ଯୋଗୁଁ ରାସ୍ତା ବନ୍ଦ କଲା ପ୍ରଶାସନ। ଗ୍ରାମବାସୀଙ୍କ ଦାବି, ଯଥାଶୀଘ୍ର ବ୍ରିଜ୍ ନିର୍ମାଣ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଏକ ରାଜସ୍ୱ ଗ୍ରାମ ଜେଠୁପାଲି। ଏହି ଗାଁରେ ପ୍ରାୟ 2000 ଲୋକ ବସବାସ କରନ୍ତି। ଏହି ଗାଁ ହେଉଛି ଅଞ୍ଚଳର ସ୍ୱାଭିମାନ, ଏକତା, କଳା, ସଂସ୍କୃତି ଓ ଧର୍ମପ୍ରିୟ ଗାଁ। ଦୀର୍ଘ ପାଖାପାଖି 30 ବର୍ଷ ପୂର୍ବେ ଗୁରୁମା ସେତୁ ତିଆରି ହୁଏ। ସେ ସମୟରେ କେବଳ ଏକମାତ୍ର ରାସ୍ତା, ଯାହା ଅଞ୍ଚଳର ଟିକ୍ରାପଡ଼ା, ମହୁଲଭଟା, କମକେଡ଼ା, ଡୁଙ୍ଗରିପାଲି, ପାଟପାଣି, ଅନୁପଗଡ଼, ଜଗନ୍ନାଥପାଲି, ରେଙ୍ଗ, ଜହକପଡ଼ା, ପଏଁର ଏସବୁ ଗାଁର ଲୋକମାନେ ଏ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏ ବର୍ଷ କିନ୍ତୁ ଲଗାଣ ବର୍ଷା ଯୋଗୁଁ ପୁରୁଣା ହୋଇଯାଇଥିବା ସେତୁ ଆଉ ବର୍ଷାରେ ସମ୍ଭାଳି ନପାରି ଭାଙ୍ଗି ଯାଇଛି। ତେଣୁ ଗମନାଗମନ କରିବା ସକାଶେ ଅସୁବିଧା ହେଉଛି। ଏହି ରାସ୍ତା ହିଁ କେବଳ ଏକମାତ୍ର ସାହାରା, ଯାହା ମୁଖ୍ୟ ରାସ୍ତା ଉଦ୍ୟାନ ବନ୍ଧକୁ ଯିବା ପାଇଁ ଏ ରାସ୍ତା ଦେଇ ଗଲେ ନୂଆପଡ଼ା, ବଲାଙ୍ଗୀର, ଭବାନୀପାଟଣା, ରାୟପୁରକୁ ସଂଯୋଗ କରୁଛି ଏହି ଜିଲ୍ଲାଗୁଡ଼ିକ। ଦୀର୍ଘ 4 ମାସ ହେଲା ରାସ୍ତା ଶୋଚନୀୟ ଅବସ୍ଥାରେ ଥିଲା। ଲୋକମାନେ ଡାକ୍ତରଖାନା, ବିଦ୍ୟାଳୟ, ଯେକୌଣସି ଅଫିସ, ଗାଁ ସହର ଯିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ୍ଷଣସ୍ଥାୟୀ ରାସ୍ତା ତଥା ମାଟି ପକାଇ ରାସ୍ତା ନିର୍ମାଣ ହୋଇଥିଲା। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ରେଡ୍ ଜୋନ୍ ସଂକେତ ମଧ୍ୟରେ ରହିଛି। ବର୍ଷା ହେବାର ସୂଚନା ମିଳିଛି। ତେଣୁକରି ଅଧିକ ବର୍ଷା ହେଲେ ବ୍ରିଜ୍ ଭାଙ୍ଗିଯିବାର ସମ୍ଭାବନା ଅଧିକ। ତେଣୁକରି କମନା ତହସିଲଦାର ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଆସି ଲୋକମାନଙ୍କର ଧନ ଜୀବନ ସୁରକ୍ଷା ପାଇଁ ବିପଦ ସଂକୁଳ ରାସ୍ତାକୁ ବନ୍ଦ କରିଛନ୍ତି।
ଏଇ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ଅଛି, ଯେହେତୁ ଆମର ରେଡ୍ ଜୋନ୍ରେ ଘୋଷିତ ହୋଇଛି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ, ଅଧିକରୁ ଅଧିକ ବର୍ଷା ହୋଇପାରେ। ଆଉ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଦେଖୁଛନ୍ତି, ଆମର ତହସିଲଦାର, RD department, police ପ୍ରଶାସନ ତଥା ଜନପ୍ରତିନିଧି ଓ ଆମର ଏଠାର ପବ୍ଲିକ ସମସ୍ତଙ୍କ ସହଯୋଗରେ ଆମେ ଉଭୟ ପାର୍ଶ୍ୱରୁ ଲୋକ ଇଏ ପବ୍ଲିକ ଏବଂ ସମସ୍ତଙ୍କ ଧନ ଜୀବନ ତଥା ପ୍ରାଣୀ ସମ୍ପଦର ଯେଉଁଭଳି ଭାବରେ ସୁରକ୍ଷିତ ରହିପାରିବ, କାଳେ କିଛି ଅଘଟଣ ଘଟିବା ପୂର୍ବରୁ ଆମେ ତାର ପଦକ୍ଷେପ ସ୍ୱରୂପ ଏଇଟା ଉଭୟ ପାର୍ଶ୍ୱରୁ ତାକୁ ବନ୍ଦ କରୁଛୁ।
ବ୍ରିଜ୍ ତ ଭାଙ୍ଗିନି, ବ୍ରିଜ୍ ଟିକେ ଦୁର୍ବଳ ଅଛି। ଯେହେତୁ ଆମ ପ୍ରଶାସନ ପାଖରେ ଖବର ପହଞ୍ଚିଲା ଯେ ଏଇ ଆମର ଡୁଙ୍ଗୁରିପାଲି, ଜେଠୁପାଲି ଆଉ ଚୌକିପଡ଼ା ଭିତରେ ଯେଉଁ ବ୍ରିଜ୍ଟା ଅଛି, ସେଟା ଦୁର୍ବଳ ହେଇଛି। ଆଉ ଆମେ ବି ଆସିକି ଦେଖିଲୁ। ତ ଯେହେତୁ ରେଡ଼୍ ୱାର୍ଣ୍ଣିଂରେ ଅଛି ଆମ ଡିଷ୍ଟ୍ରିକ୍ଟଟା ଆଜି, ତ ସେମିତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଠି ଆସି BDO, ତହସିଲଦାର, RD department ଆଉ ଲୋକଙ୍କ ସହଯୋଗରେ ତା ଲୋକଙ୍କୁ ସଚେତନ କରାଯାଉଛି ଯେ ଏଇ ରାସ୍ତାରେ କମ୍ ସେ କମ୍ ଯେଉଁ ରେଡ଼୍ ୱାର୍ଣ୍ଣିଂ ଯେଉଁ ଥିବା ପର୍ଯ୍ୟନ୍ତ ଲୋକ ଯେମିତି ଏଠି ଯାତାୟାତ କରିବେ ନାହିଁ, କାହିଁକିନା କେତେବେଳେ ବି କିଛି ଅଘଟଣ ଘଟିପାରେ। ସେଥିପାଇଁ ସମସ୍ତଙ୍କର ଧନ ଜୀବନ ହାନି ହେବାର ସମ୍ଭାବନା ଅଛି। ତ ସେଟା ଯେମିତି ପୁନରାବୃତ୍ତି ନ ହୁଏ କିମ୍ବା ଅଘଟଣ ଯେମିତି ନ ଘଟେ, ସେଟାକୁ ଦୃଷ୍ଟିରେ ରଖି ଆମେ ସମସ୍ତଙ୍କୁ ସଚେତନ କରି ବର୍ତ୍ତମାନ ଆମେ କାର୍ଯ୍ୟ କରୁଛୁ ଏବଂ ରାସ୍ତାକୁ କିଛି ସମୟ ପାଇଁ ବନ୍ଦ କରୁଛୁ।
ତା ସେ ଡାଇଭର୍ସନ ପାଇଁ ତା ରାସ୍ତା କରିଛନ୍ତି କି ସାର୍?
ଆଗରୁ ଡାଇଭର୍ସନ୍ ଅଛି, ଯେଉଁଟା ଆମର ନୂଆ ଗାଁ ରାସ୍ତା ଗୋଟେ ବି ଅଛି ଡାଇଭର୍ସନ୍। ତାପରେ ଟିକ୍ରାପଡ଼ା ହେଇକି ଯିବାର ବି ଡାଇଭର୍ସନ୍ ରାସ୍ତା ଅଛି। ଆଉ ସେଟା ଭଲ କଣ୍ଡିସନରେ ଅଛି ଆଉ ସେଟା ଅଲ୍ ୱେଦର ରୋଡ଼ ବି ଅଛି ସେଟା। ତ ଲୋକଙ୍କ ଯିବା ଆସିବାରେ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ।
ଓଡ଼ିଶା ସରକାର ଗମନାଗମନ ପାଇଁ ରାସ୍ତାଘାଟ ନିର୍ମାଣ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନ, ସରକାରୀ କର୍ମଚାରୀ, ବିଧାୟକଙ୍କୁ ଜଣାଇଲା ପରେ ମଧ୍ୟ କେହି ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ବିଚକ୍ଷଣ ସମ୍ପନ୍ନ ଅଞ୍ଚଳର ବ୍ୟକ୍ତି ଶ୍ରୀ କାର୍ତ୍ତିକ ଦୀପଙ୍କ ନଜର ଏହି ଗୁରୁମା ସେତୁ ଉପରେ ପଡ଼େ। ସେ ଚହକପଡ଼ାଠାରେ ସତ୍ୟସାଇ ବାବାଙ୍କ ଉତ୍ସବ ଓ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ଦିବସ ଅବସରରେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ସହଯୋଗ ଦେଇଥିଲେ। ଗୁରୁମା ସେତୁର ଅବସ୍ଥା ଦେଖିଲା ପରେ ବିଧାୟକଙ୍କ ପରାମର୍ଶ ନେଇ ଶ୍ରୀ ଦୀପ ମହାଶୟ ନିଜ ଖର୍ଚ୍ଚରେ ଜେସିବି ଲଗାଇ କ୍ଷଣସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁକରି ପ୍ରଶାସନ ଖାଲି ରାସ୍ତା ବନ୍ଦ ଓ ବ୍ରିଜ୍ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା ଲୋକମାନେ ବିପଦରୁ ବଞ୍ଚିପାରିବେ। କିନ୍ତୁ ପ୍ରଶାସନ ଯଥାଶୀଘ୍ର ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରନ୍ତୁ। ଏହାଯୋଗୁଁ ଏ ଅଞ୍ଚଳରେ ଲୋକମାନେ 8-10 କିଲୋମିଟର ଦୂରତା ରାସ୍ତାକୁ ପ୍ରତିଦିନ ଯିବା ଓ ଜରୁରୀ ପରିସ୍ଥିତି ଓ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତରୁ ବଞ୍ଚିତ ହେବେ। ତେଣୁ ସରକାର ପାଖରେ ଗ୍ରାମବାସୀ ତଥା ଅଞ୍ଚଳବାସୀଙ୍କ ତରଫରୁ ଦାବି ରହିଛି କି ଯଥାଶୀଘ୍ର ଦୀର୍ଘସ୍ଥାୟୀ ବ୍ରିଜ୍ ନିର୍ମାଣ ହେଉ।
ଚୁପାଲିର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର୍ ଗାଁର ଅସୁବିଧା, ଯେତେବେଳକେ ଆମେ ଉଦୟନବନ ଏନି ଟାଇମ୍ ଜାନା ଆନା କରୁଥିଲୁ। ଖୁବ୍ ଅସୁବିଧା ହେଇଗଲା ଯେ ବ୍ରିଜ୍କେ ଆସିକରି ଦୁଇ ପଟେ ଯେନ୍ ବାଡ଼ାଟା ବାନ୍ଧିଦେଲେ, ଆମକେ ଯିବା ଆସିବାର କାଜେ ଖୁବ୍ ଅସୁବିଧା।
ଗାଁ ହଉଛେ ଜେଠୁପାଲି, ପୋଷ୍ଟ ହଉଛେ ମୋର ଟିକରାପଡ଼ା। ଆଉ ବହୁତ ଅସୁବିଧାରେ ଆମେ ପଡ଼ିଯାଉଛୁଁ। ଥିଲେ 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 ଆରୁ ଅଷାଢ଼ ମାସେ BDO ଆସୁଛେ, ଆଉ ତହସିଲଦାର ଆସିଲା, RI office ବାଲେ, ଥାନା ବାଲେ ଆସୁଛେ, ଏଇ ରାସ୍ତା ପୁରା ବନ୍ଦ କରିଦେଲେ। କେନ୍ ଆଡ଼େ ଆମେ ଯିମୁ ବୋଲିକରି ସେଇଟା ଆମେ ବିଚାର ଚାଲୁଛୁଁ। ଆମର ବାଲ ବଚ୍ଚା ମାନେ ସ୍କୁଲ ଯାଉଥିଲେ, ସେଇଟା କ୍ଲୋଜ୍ ହେଇଗଲା ବାଟ ରାସ୍ତା। କିନ୍ଦ୍ରି କରି ଯିବା, କିନ୍ଦ୍ରି କରି ଆମେ 10 କିଲୋମିଟର ଆମକେ ଯିବାର ପଡ଼ୁଛେ। କେନ୍ତା ସରକାର ତରଫରୁ ଆମକୁ ଗୋଟେ ସୁବିଧା ମିଲାଯାଉ, ସେତେ ଆପଣମାନକେ ମୁଇଁ ଜଣୁଛେ।
ମୁଇଁ ଜେଠୁପାଲି ଗ୍ରାମବାସୀ, ମୁଇଁ ୱାର୍ଡ଼ ନମ୍ବର 1, ଭଗବାନ ତାଣ୍ଡି ମୋର୍ ଗାଁ। ଆଉ ବହୁତ ଦୁଃଖର କଥା, ବିଗତ 2 ବର୍ଷ ହେଲା ଏଇ ବ୍ରିଜଟା ଭାଙ୍ଗି ଯାଇଥିଲା। ଆଉ ଆମେ ପ୍ରଶାସନକେ ବାରମ୍ବାର ସତେ ଜଣାବାର ସତେ ବି ସେ ପ୍ରଶାସନ କିଛି ଗୋଚର କଲେନି। ଆଉ ଆଜି ବର୍ଷା ଦିନେ ଆସିକରି ରାସ୍ତାଘାଟକେ ବନ୍ଦ କଲେ। ଆମକେ ଟିକେ ଜେଠୁପାଲି ଦେଇକରି ରେଙ୍ଗ ଯାଇକରି ଆମେ 6-7 କିଲୋମିଟର ଆମର ପିଲା ଛୁଆ ପାଠ ପଢ଼ି ଯାଉଥିଲେ। ସେ ରାସ୍ତାଟା ଆମକେ ବହୁତ ଅବହେଳା ହେବା ଆଉ ବହୁତ କଷ୍ଟଦାୟକ ହେବା। କିନ୍ତୁ ପ୍ରଶାସନ ହେତ୍କି ଦିନ ଆମକେ ନେଇ ଶୁଣିଲେ ଆର୍ ଆଜି ଆସିକରି ରାସ୍ତାଘାଟକେ ବନ୍ଦ କରିଦେଲେ। ଆମେ ବହୁତ ଅସୁବିଧା ସମ୍ମୁଖୀନ ହେମୁ। ତେଣୁ
ତ ଏଇ ବାବଦରେ ଆଗରୁ ପ୍ରଶାସନକେ ଜଣେଇଥିଲ କେଁ?
ହଁ, ଜଣେଇଥିଲୁ, ଗ୍ରିଭେନ୍ସରେ ଜଣେଇଥିଲୁ, ଆଉ କଲେକ୍ଟରକେ ଜଣେଇଥିଲୁ, ସମସ୍ତକେ ଜଣେଇଥିଲୁ।
ବିଡିଓକେ ଜଣେଇଥିଲୁ,
ଏଟା 2 ବର୍ଷର ବ୍ରିଜ ବିଷୟରେ ଜଣେଇଛୁ। ତେଣୁକରି ଆମେ ଗ୍ରାମବାସୀର ଦାବି ଯେ ଅତି ଶୀଘ୍ର ଏଇ ନିର୍ମାଣଟା, ଆମର ବ୍ରିଜଟା ନିର୍ମାଣ ହେଲେ ଆମେ ଗ୍ରାମବାସୀ ଉପକୃତ ହେଇପାରମୁ ଆଉ ଆମର ଯାତାୟାତ ସୁବିଧା ହେବା, ନାଇଁ ହେଲେ ବହୁତ ଅସୁବିଧା ହେବା। ତେଣୁକରି ପ୍ରଶାସନ ଜଲ୍ଦି ଜଲ୍ଦି ଆମର ବ୍ରିଜକେ
ହେଲେ ସରକାର ତରଫ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।